ଗଡ଼ବଡ଼ ଖତମ ହେଇଗଲା। ବିଜେପିର ନୂଆ ସରକାର ଆପଣମାନେ ବନାଲେ। ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି। ଠିକାଦାର ମାନଙ୍କୁ ପୋଷିବେ ଆଉ ପିସି ଖାଇବେ। ଲୋକର କାମ ସାଙ୍ଗେ ତାଙ୍କର କିଛି ମତଲବ ନାଇଁ ଥାଏ। ହଜାର ହଜାର କୋଟି ଟଙ୍କା ଖଣି ଖାଦାନ ଲୁଟ କରିକି ଖାଇଦେବେ। ଏଇ ରାଜକୋଷର ପଇସା ଲୁଟି ନେଇଗଲେ।
ଡବଲ ଇଞ୍ଜିନର ଗୋଟେ ସରକାର ହେଇଛେ ଆଉ ଡବଲ ଇଞ୍ଜିନ ର ସରକାରରେ ଡବଲ ବିକାଶ ହେବା, ଏଇଟା ଆପଣମାନେ ଜାଣିବାର କଥା।
ମା ମାନଙ୍କୁ ନିବେଦନ କରୁଛେ, ତାଙ୍କୁ ହୁଳହୁଳି ଦେଇକି ସ୍ୱାଗତ କର୍ମା। ଏବଂ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ତ ବର୍ତ୍ତମାନ ଆମର ମାନ୍ୟବର ବିଧାୟକ ଶ୍ରୀ ନିହାର ରଞ୍ଜନ ମହାରଣାଙ୍କୁ କିଛି ବକ୍ତବ୍ୟ ରଖିବାର ଲାଗି ଅନୁରୋଧ କରୁଛି।
ଉପସ୍ଥିତ ଥିବା ମା, ମାଉସୀ, ଭାଇ, ଦାଦା, ସବୁ ଗୁରୁଜନ ମାନଙ୍କୁ ମୋର ଜୁହାର। ଆମର ସାଙ୍ଗେ ଆଜି ଆମର ପ୍ରିୟ ସାଂସଦ ବଡ଼ ଭାଇ ପ୍ରଦୀପ ପୁରୋହିତ ଉପସ୍ଥିତ ଅଛନ୍। ଇଲେକ୍ସନ ବେଲକେ
ସିଆଡ଼କେ ଗଲେ ଖୁମା ଛେକୁଛି।
ଆମେ ଆପଣମାନଙ୍କ ପାଖକେ ପହଞ୍ଚି ନାଇଁ ପାରିଥି ଆଉ କଥା ଦେଇଥିଲୁ, ନିର୍ବାଚନ ପରେ ନିଶ୍ଚୟ ଆମେ ଗାଁକେ ଯିମା, ଗାଁର ସମସ୍ୟା ଶୁଣମା, ଯେତିକି ହେବା ନିଜର ଦ୍ୱାରା ଆମେ ସେଟାର ସମାଧାନ କର୍ମା। ଆପଣମାନଙ୍କର ଆଶୀର୍ବାଦରୁ ମୁଇଁ ବିଧାୟକ ହେଲି, ଦାଦା ସାଂସଦ ହେଇକରି ଦିଲ୍ଲୀ ଗଲି। ଡବଲ ଇଞ୍ଜିନର ଗୋଟେ ସରକାର ହେଇଛେ ଆଉ ଡବଲ ଇଞ୍ଜିନ ର ସରକାରରେ ଡବଲ ବିକାଶ ହେବା, ଏଇଟା ଆପଣମାନେ ଜାଣିବାର କଥା।
ଅଲଗା ମାଇକ୍ ଦିଅ।
ଦୀର୍ଘ ଦିନ ଧରିକରି
ମାଇକ୍ ଅଲଗାଟା ଦେଇଥିଲି।
ଗୋଟେ ଶାସନ ଚାଲିଥିଲା, ଯେନ୍ ଶାସନରେ କି ନା ଚାଷୀ ସୁଖେ ଥିଲେ, ନା ମହିଳା ସୁରକ୍ଷିତ ଥିଲେ, ନା ଯୁବକ ଭାଇମାନେ ନିଯୁକ୍ତି ପାଇପାରୁଥିଲେ, ନା ଗାଁର ବିକାଶ ହେଇପାରିଥିଲା, ନା ରାସ୍ତାଘାଟ ହେଲା, ନା ବିଜୁଳି ପାଇପାରିଲେ, ନା ପାଣି ପାଇପାରିଲେ। ଏନ୍ତା ଗୋଟେ କଳଙ୍କିତ ଇତିହାସ ବନେଇଥିବାର ଗୋଟେ ସରକାରକେ ଆପଣମାନେ 24 ବର୍ଷ ପରେ ଗୋଟେ ପରିବର୍ତ୍ତନ କରିଛନ୍। ସେଥିର୍ ଲାଗି ଆପଣମାନଙ୍କୁ ଫେର ଥରେ ମୋର ଜୁହାର ଜଣାଉଛେ ଯେ ଗୋଟେ ସରକାରକେ ଆପଣ ଯେନ୍ ସରକାର ଲୁଟୁଥିଲା, ସେନ୍ତା ଗୋଟେ ସରକାରକେ ଆପଣମାନେ ପରିବର୍ତ୍ତନ କଲେ।
ଦେଇଦିଅ, ଦେଇଦିଅ, ଧରେଇ ଦିଅ ଏଟା।
ଆଉ ଯେନ୍ ଗାଁରେ ଆଜକେ ଆମେ ଠିଆ ହେଇଛୁ, ମତେ ସୋର ଅଛି ସେ ପଞ୍ଚାୟତ ନିର୍ବାଚନର କଥା। ସେତେବେଳେ ଦାଦା ବି ଆସିଥିଲେ, ପଞ୍ଚାୟତ ଇଲେକ୍ସନ ହଉଛି ଦାଦା, ଗାଁର ଟ୍ରାନ୍ସଫର୍ମରର କଥା। আর ଆପଣମାନେ ସେ ସମୟରେ ଭରସା କରିଥିଲେ, ଭରସା କରି କରି ଆମର ସପକ୍ଷରେ ଆପଣମାନେ ଠିଆ ହେଇଥିଲେ ଆଉ ଆମେ ହାର ଜିତକେ ନାଇଁ ଦେଖିତେ ଆଉ ସେଟା କରି କରି ଦେଖେଇଥିଲୁ। ତାରପରେ 10 ବରଷ ଧରିକରି ଅଞ୍ଚଳକେ ବିଜୁ ଜନତା ଦଳର ନେତ୍ରୀ ଶାସନ କଲେ। ମାଇକ୍ ମୁଠେ ପକାବାର ବି ତାଙ୍କର ପାଖେ ସମୟ ନାଇଁ ମିଳିଲା, ଯେନ୍ଥିର୍ ଲାଗି ଆପଣ 24 ବରଷର ଗୋଟେ ସରକାରକେ ପରିବର୍ତ୍ତନ କରିକରି ଭାରତୀୟ ଜନତା ପାର୍ଟି ଉପରେ ଭରସା କରିଛନ୍। ଆପଣ ଯେନ୍ ଭରସା କରିଛନ୍ ଆଉ ଯେନ୍ ଆଶା ରଖିଛନ୍ ଆମର ମାନଙ୍କର ଉପରେ, ସେ ଭରସା ଆର୍ ଆଶା ସାଙ୍ଗେ କେବେ ବି ବିଶ୍ୱାସଘାତ ଆମେ ନାଇଁ କରୁ। ଯାହା କହିଥିଲୁ ତାହା କରି କରି ଦେଖଉଛୁ। ଯେନ୍ତା ନିର୍ବାଚନ ବେଲକେ 3100 ଟଙ୍କା ପ୍ରତ୍ୟେକ ଚାଷୀ ପାଇବେ ବୋଲିକି କହିଥିଲୁ, ଏଇଥର 20 ତାରିଖରେ ଯେତେବେଳେ ଆପଣମାନେ ଧାନ ବିକିବେ, 3100 ଟଙ୍କା ଲେଖା ପର କୁଇଣ୍ଟାଲ ଆପଣମାନେ ପାଇବେ। ହେଟା ବି 48 ଘଣ୍ଟା ଭିତରେ ଆପଣଙ୍କର ଆକାଉଣ୍ଟକେ ପଇସା ଯିବା। ମା ମାନଙ୍କୁ ସୁଭଦ୍ରା ଯୋଜନାର କଥା କହିଥିଲୁ, ଯେନ୍ ମା ମାନେ ସୁଭଦ୍ରା ଯୋଜନାରେ ସାମିଲ ନାହିଁ, ସେମାନେ ବି ସାମିଲ ହେଇପାରିବେ। କାହିଁ ଦୁଃଖୀ ଦେବାର ନାଇଁନ, ସମସ୍ତଙ୍କୁ ସାମିଲ କରାଯିବା। ଯେନ୍ଥିର୍ ଲାଗି ଆମର ଉପମୁଖ୍ୟମନ୍ତ୍ରୀ ଫେର ଥରେ କହିଛନ୍ ଯେ କେହି ବ୍ୟସ୍ତ ନାଇଁ ହନ୍, ସମସ୍ତେ ଏଥିରେ ମା ମାନେ ଉପକୃତ ହେଇପାରିବେ ଆଉ ସମସ୍ତଙ୍କର ସୁଭଦ୍ରାରେ ସେମାନେ ସାମିଲ ହେଇପାରିବେ ବୋଲି।
ମଣ୍ଡଳୀଟେ ତିଆରି କର୍ମା ଏବଂ ଇ ଗାଁର ଭୁଜି ଭାତିରେ ଗୋଟେ କଲ୍ୟାଣ ମଣ୍ଡପର ଅଭାବ ଅଛେ, ଗୋଟେ ବଡ଼ କଲ୍ୟାଣ ମଣ୍ଡପ ଏଇ ଜାଗାରେ ସ୍ଥାପନ କର୍ମା।
ନିଯୁକ୍ତିର ସୁଯୋଗ ଦିଆଗଲା, 20,000 ଶିକ୍ଷକ ପଦବୀ ପୂରଣ କରିଲେ ଓଡ଼ିଶା ସରକାର, ଯେନ୍ଥିରେ ଆମର ଯୁବକମାନେ ବି କିଛି ଜାଗାରେ ଚାକିରି ପାଇଲେ। ଆଗାମୀ ଦିନରେ ଆହୁରି ନିଯୁକ୍ତିର ସୁଯୋଗ ସୃଷ୍ଟି କରାଯିବା। ତ ଯେନ୍ ଜିନିଷ ମାନେ ଆମେ କହିଥିଲୁ, ଧୀରେ ଧୀରେ କରି କରି ଦେଖଉଛୁ।
ସେଥିଲାଗି ଆମେ ସରପଞ୍ଚ ଆସିଛନ୍।
ଏ ଗାଁର ମୁଖ୍ୟ ରାସ୍ତାକେ ଆସିବାର ଲାଗି ଯେନ୍ ରାସ୍ତାର ସମସ୍ୟା ଥିଲା, 10 ଲକ୍ଷ ଟଙ୍କା ଆଜି ଲୋକାର୍ପଣ କରିଛେ, ଯେନ୍ଥିରେ କାମ ଆପଣମାନେ ବହୁତ ଜଲ୍ଦି ଆରମ୍ଭ ହେବା, ରାସ୍ତା କମ୍ପ୍ଲିଟ ହେବା।
ବହୁତ ଜଲ୍ଦି ଆପଣଙ୍କର ମୂଲିଆ ମାନେ ପାଇ ନାଇଁ ପାରବାର୍, କିଛି ପଇସା ଧାନ ବହୁତ ହେଲା, ସେଥିଲାଗି ପହଲା ତାପରେ କଲ୍ୟାଣ କରବ ତାପରେ।
ଇନୁ ଆଉ ଗୋଟେ ଜିନିଷ ଯେନ୍ଟା ମୁଖ୍ୟ ରହିଲା ଯେ କଲ୍ୟାଣ ମଣ୍ଡପର କଥା, ନିଶ୍ଚିତ ରୂପରେ ଡବଲ ଇଂଜିନ ର ସରକାର, ଆପଣମାନଙ୍କର ଆଶୀର୍ବାଦରୁ ଆଜି ଗୋଟେ ସରକାର ହେଇଛେ, ମୁଇଁ ବିଧାୟକ ହେଇଛେ, ଦାଦା ସାଂସଦ ହେଇଛନ୍। ତ ସେଥିର୍ଲାଗି ଚିନ୍ତା କରବାର ନାଇଁନ, ପଇସାର ଅଭାବ ନାଇଁନ। ମହୁଲପାଲି ଗାଁକେ ସ୍ୱତନ୍ତ୍ର ହିସାବରେ ଆମେ ଦେଖିକରି କଲ୍ୟାଣ ମଣ୍ଡପ ନିର୍ମାଣ କରବାର ଲାଗି ବି ଆମର ଭାଷଣରେ କହିକରି ଯାଉଛେ ବୋଲି ନା ଭାବ। ଆମେ କାମ ଆରମ୍ଭ କରଲା ପରେ ଫେର ଥରେ ଆପଣମାନଙ୍କ ସାଙ୍ଗେ ଭେଟି ଆସମୁ। କାମ ଯେନ୍ ଦିନ ଆମେ ଆରମ୍ଭ କରମା, ଫେର ଥରେ ଏଇ ଗାଁକେ ଆସମି। ଆର୍ ଆପଣଙ୍କୁ କଥା ଦେଇକରି ଯାଉଛେ ଯେ ରାସ୍ତା ନିର୍ମାଣ ସରୁନ୍ ସରୁନ୍ କଲ୍ୟାଣ ମଣ୍ଡପର କାମ ଆମେ ଆରମ୍ଭ କରମା। ଏତ୍କି ଭରସା ରଖିଥ। ଆଉ ଯେନ୍ ମା ମାନେ ଇନୁ ଉପସ୍ଥିତ ଅଛନ୍ ସମସ୍ତେ, ଯିଏ ନାଇଁ ନ ବି ଆପଣମାନେ ଯେନ୍ ମାନେ ସୁଭଦ୍ରାରେ ସାମିଲ ନାଇଁ ହେଇପାରି, ବ୍ଲକ ଭିତରେ ICDS ଡିପାର୍ଟମେଣ୍ଟରେ ସୁଭଦ୍ରାର ହେଲ୍ପ ଡେସ୍କ ଖୋଲା ଗଲାନ। ସେମାନେ ସେ ବ୍ଲକକେ ଯାଇକରି ସୁଭଦ୍ରା ଲାଗି ସ୍ପେଶାଲ ଦୁଇ ଜଣ ବସୁଛନ୍, ତାଙ୍କର ସାଙ୍ଗେ ଯୋଗାଯୋଗ କରିବେ, ସେମାନେ ରାସ୍ତା ବତେଇ ଦେବେ ଯେ ଆପଣମାନେ କେନ୍ ହିସାବରେ ସୁଭଦ୍ରାରେ ସାମିଲ ହେଇପାରିବେ। ଏତ୍କି କହୁଛେ। ଆଉ ଫେର ଥରେ ଆଶୀର୍ବାଦ କାମନା ଆପଣମାନଙ୍କର ମାଗୁଛେ ଯେ ଆପଣମାନେ ଆଶୀର୍ବାଦ ଦେଇଥୁନ୍ ଦୁଇ ଭାଇକେ, ଯେ ଆମେ ଆପଣଙ୍କର ସେବା ଆହୁରି ଡବଲ ଇଂଜିନ ର ସରକାର ଡବଲ ସେବା କେନ୍ତା କରୁଛେ, ସେ ଆଶୀର୍ବାଦ କାମନା ମୋ ବକ୍ତବ୍ୟ ଶେଷ। ଧନ୍ୟବାଦ।
ଧନ୍ୟବାଦ ଶିବ ବାବୁ। ଶିବ ଖମାରୀ ଆଜ୍ଞା କହୁଥିଲେ ଯେ ମହୁଲପାଲି ଗାଁ, ଶିବ ଖମାରୀ ଆଜ୍ଞା ବୋଲେ ମହୁଲପାଲି ଗାଁ ବସୁଛି, ମାନେ ସେଇ ଗାଁର ଲୋକ। ସରପଞ୍ଚ ଆଜ୍ଞା ଆମର ଯିଏ ଅଛନ୍ ଆମର ଦଳ, ଆପଣମାନଙ୍କୁ ଦୁଇ ଶବ୍ଦ କହିଛନ୍। ମାନ୍ୟବର ବିଧାୟକ, ଆପଣମାନେ ଯାହାକେ ଏଥର ଆଶୀର୍ବାଦ ଦେଲେ, ଯାହାକେ ଭୋଟ ଦେଲେ, MLA ହିସାବରେ ନିର୍ବାଚିତ କଲେ, ଏ ଅଞ୍ଚଳର ଜଣେ ଜନପ୍ରିୟ ନେତା ନିହାର ମହାନନ୍ଦ ଭାଇ ବି ଦୁଇ କଥା ଆପଣମାନଙ୍କୁ କହିସାରିଛନ୍। ମତେ ବି ଆପଣମାନେ ଆଶୀର୍ବାଦ ଦେଲେ, ଭୋଟ ଦେଲେ, ବରଗଡ଼ ଲୋକସଭା ସାଂସଦ ହିସାବରେ ନିର୍ବାଚିତ କଲେ। ମୁଇଁ ବି ଆପଣମାନଙ୍କର ପାଖେ କୃତଜ୍ଞତା ଜ୍ଞାପନ କରୁଛେ, ଧନ୍ୟବାଦ ଜଣାଉଛି। ତାର ସାଙ୍ଗେ ସାଙ୍ଗେ ଓଡ଼ିଶାରେ ବି ଗୋଟେ ସରକାର ବଦଳେଇ ଦେଲେ। ଆପଣମାନେ ବି, ଓଡ଼ିଶାର ଲୋକମାନେ ବି ନିଷ୍ପତ୍ତି ନେଲେ ଯେ ଆମେ 24 ବରଷ ତକ ଗୋଟେ ସରକାର କାହିଁକି ଆମ ରାଜ୍ୟକେ ଚଲାବା, ଏତେ ଦିନ ଲମ୍ବା ସମୟ ଚଲାଲା, ଏଥର ଗୋଟେ ସରକାରକେ ବଦଳାମା। ଓଡ଼ିଶାର ଲୋକମାନେ ଯେତେବେଳେ ମନ ଭିତରେ ଭାବିଦେଲେ ଯେ ସରକାରକେ ବଦଳାମା, ନୂଆ ସରକାରକେ ବସାମା, ଓଡ଼ିଶାର ଲୋକମାନଙ୍କର, ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରେ ଓଡ଼ିଶାରେ 24 ବରଷ ଧରିକି ଯେନ୍ ସରକାର ଚଲଉଥିଲା, ରାଜ କରୁଥିଲା, ଶାସନ କରୁଥିଲା, ଆଉ ସେ ଯେନ୍ ସରକାର ବିନା ପିସିରେ କାମ ନାଇଁ କରୁଥିଲେ, ଆପଣ ବ୍ଲକ କେ ଯାଉନ୍, ଯେନ୍ କେ ଯାଉନ୍, ଖାଲି ଠିକାଦାର ମାନଙ୍କୁ ପୋଷିବେ ଆଉ ପିସି ଖାଇବେ, ଲୋକର କାମ ସାଙ୍ଗେ ତାର କିଛି ମତଲବ ନାଇଁ ଥାଏ। 100 ଟଙ୍କା ବୋନସ ଦେବୁ ବୋଲେ ଚାଷୀର ଦରଦ ବି ବୁଝି ନାଇଁ ପାରିଲେ, 100 ଟଙ୍କା ବି 24 ବରଷ ଭିତରେ ଦେଇ ନାଇଁ ପାରିଲେ। ନା ହସ୍ପିଟାଲରେ ଡାକ୍ତର ଦେଇପାରେ। 24 ବରଷ ତକ ତମେ ଲୋକ ଭୋଟ ଦେଲେ, ଏତେ ଆଶା କଲେ, ଭୋଟ ଦେଇ ଦେଇ ଦେଇକି ପାଞ୍ଚ ପାଞ୍ଚ ଥର ଜିତାଲେ, ତଥାପି ବି ଡାକ୍ତର ଦେଲ ନାହିଁ, ତଥାପି ବି ମାଷ୍ଟର ନାଇଁ ଦେଇପାରିଲ, ଚାଷୀର ରେଟ୍, ଧାନ ରେଟ୍ ବଢେଇ ବି ନାଇଁ ପାରିଲ। ରୋଡ ରାସ୍ତା ଯେନ୍ ଅବସ୍ଥାରେ ଆମେ ଆସୁଛୁ, ଗାଁ ଲୋକମାନେ ବି କହୁଛନ୍, ଆଉ ମହୁଲପାଲି ଗାଁ, ଆପଣମାନଙ୍କର ଗାଁ ପ୍ରତି ଅନ୍ୟାୟ ହେଇଛି। ଆଉ ଆପଣମାନଙ୍କର ଗାଁ ପ୍ରତି ଯେ ଅନ୍ୟାୟ ହେଇଛି, ଆପଣମାନେ ସମସ୍ତେ ଜାଣିଥ ଯେ କେବେ ବି କାହାରି ଅହଙ୍କାର ଆଉ ଗର୍ବ, କେବେ ବି ଅହଙ୍କାର ଆଉ ଗର୍ବ ଏଇ ଧରତୀରେ ଠିଆ ନାଇଁ ହେଇପାରେ, ପତନ ହେଇ ଆସେ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।